वासुदेवाय स्वाहा।
ପାର୍ଥାୟ ନମଃ ଶୋକः
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ॐ କାଙ୍କ୍ଷतं କର୍ମଣं ସିଦ୍ଧିं ଯଜନ୍ତେ ଦେବତା ହିତାନି ମନୁଷେ ଲୋକେ ସିଦ୍ଧିମଭବତି କର୍ମଜା।
ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ॐ ଚାତୁର୍ବର୍ଣ୍ଣ୍ୟं ମୟା ସୃଷ୍ଟं ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାं ବିଦ୍ଧ୍ୟ କର୍ତ୍ତାରମବ୍ୟୟम्।
ବାସୁଦେବାୟ।
ॐ एवं ज्ञात्वा कृतं कर्म पूर्वैरपि मुमुक्षुभिः कुरु कर्मैव तस्मात् पूर्वे किं कर्म किं हे प्रभो कर्मणो गते। काम संकल्प कर्मण्यभिप्रवृत्तोऽपि।
ଓଁ ନମୋ
अहं ब्रह्मार्पणं ब्रह्म
ଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ଶବ୍ଦାଦं ତପୋ ଯଜ୍ଞ ଯୋଗଯଜ୍ଞ ତଥା ପରେ ପ୍ରାଣାୟାମ ପରାୟଣः।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ॐ परतस्मात् ଭାବନ୍ୟବ୍ୟକ୍ତବ୍ୟକ୍ତା ସନାତନଃ ଯଃ ସ ସର୍ବେଷୁ ଲୋକେଷୁ ନ ସ न ବିନଶ୍ୟତି।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ। ସ୍ୱାହା। ଇଦଂ ବାସୁଦେବାୟ।
ॐ यज्ञश्रेष्ठमृतो भुजो जानति ब्रह्म सनातनं नायं रूपस्य यज्ञस्य कृतोऽन्यः पुरुषोत्तमः।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ॐ एवं बहुविधा यज्ञा वितता ब्रह्मणो मुखे कर्मजां विदितं सर्वान् एवं यन्त विमोक्ष्यसे।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ଆଚାର୍ଯ୍ୟ ଧ୍ୟାନ ଅନ୍ୟମାନେ ଟିକେ ଫୁଲ ବାଣୀ ବରେଣ୍ୟମରେ ଅରୁଣାଂ ଶୋକଃ ପୃଥ୍ୱୀ ପିଙ୍ଗଳଂ ଜଟାର ମୌଳି ଜଗମାଜତ ଶିଖ ମୁଖ ଉଦ୍ଧଂ ନିଶଂ ସ୍ୱନାରାୟଣେ ପ୍ରଦଦ୍ୟାत् ଓಂ ଅଗ୍ନିନ୍ ଓಂ ଅଗ୍ନୟ।
ଆଜ୍ଞା, ଧୂଳି ଯଦି ପବନ ସହିତ ସଙ୍ଗମ କରେ ବା ମିଶେ, ତାହେଲେ ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା। ପବନ ସହିତ ଧୂଳି ମିଶିଲେ କୋଉଠିକି ଯାଏ? ଗଗନ ଆକାଶକୁ ଯାଏ। କିଚ ମିଲଇ ନୀଚ ଜଲ ସଙ୍ଗା। ସେଇ ଧୂଳି ଯଦି ପାଣି ସହିତ ସଙ୍ଗ ଲାଭ କରେ ବା ପାଣି ସହିତ ମିଶେ, କଣ ହୁଏ? କାଦୁଅ ହେଇଯାଏ, ପଙ୍କ ହେଇଯାଏ। ଧୂଳି ହେଉଛି, ପ୍ରତ୍ୟେକ ଜୀବ ହେଉଛି ଧୂଳି, ପ୍ରତ୍ୟେକ ଜୀବ ହେଉଛି ଧୂଳି। ସତ୍ସଙ୍ଗ ମାର୍ଗ ହେଉଛି ପବନ ଏବଂ ଜଳ। ପବନ ହେଉଛି ଉତ୍ତମ ସତ୍ସଙ୍ଗ, ଜଳ ହେଉଛି କୁସଙ୍ଗ। ଅର୍ଥାତ୍ ଯଦି ଉତ୍ତମ ସତ୍ସଙ୍ଗ ଜୀବ କରେ, ଆକାଶକୁ ଯାଏ। ସେମିତି ଆପଣମାନେ ଧୂଳି ତୁଲ୍ୟ ସତ୍ସଙ୍ଗ କରି ଆକାଶ ମାର୍ଗକୁ ଯିବେ, ସ୍ୱର୍ଗ ମାର୍ଗକୁ ଯିବେ, ପ୍ରଭୁଙ୍କ ସହିତ ମିଶିଯିବେ। ଯଦି ଜଳ ହେଉଛି ମାୟାକାରୀ ବୀଜ, ଯଦି ଜଳ ସହିତ ସଙ୍ଗ ଲାଭ କଲା ଧୂଳି, ତାହେଲେ କାଦୁଅ ହେଇଯିବ, ତଳକୁ ଚାଲିଯିବ, ନିମ୍ନଗାମୀ ହେଇଯିବ। ଜଳର ଧର୍ମ ହେଉଛି ନିମ୍ନଗାମୀ। ତାହେଲେ ଆମେ ସତ୍ସଙ୍ଗ କେମିତି କରିବା ନା ପବନ ସହିତ ସତ୍ସଙ୍ଗ କରିବା, ନାଇଁ କି ବାବାରେ? ତାହେଲେ ଶାସ୍ତ୍ରକାର କହିଲେ, ସତ୍ସଙ୍ଗ କଲେ ଆମ ଗତିଟା ଉର୍ଦ୍ଧ୍ୱକୁ ଯିବ, ଆମେ ନିଶ୍ଚିତ ସତ୍ସଙ୍ଗ କରିବା। ତାହେଲେ ଶାସ୍ତ୍ର କହିଲେ, ବାବୁରେ ବାବୁରେ, ମନ ଦେଇକି ଶୁଣ, ସତସଙ୍ଗ କଲେ ଜୀବର ଗତି ଉର୍ଦ୍ଧ୍ୱକୁ ହେଇଯାଏ। ଯଜ୍ଞ କଲେ କଣ ହୁଏ ନା ଜଗତରେ ଉତ୍ତମ ଶସ୍ୟ ଉପାର୍ଜନ ହୁଏ। ଯେତେବେଳେ ନନାମାନେ ଯଜ୍ଞରେ ଆହୁତି ପ୍ରଦାନ କରୁଥିଲେ, ସେତେବେଳେ ସିଏ ବେଦରେ, ଋଗ୍ବେଦ ମନ୍ତ୍ର ପୁରୁଷ ସୂକ୍ତରେ ସେ ମନ୍ତ୍ର ଆହୁତି ଦେଇଛନ୍ତି। କେମିତି କୁହନ୍ତି? ଯତ ପୁରୁଷେଣ ହବିଷା ଯଜ୍ଞಂ ତନ୍ନୋ ବାସନ୍ତୋଷସି ଧୈର୍ଯ୍ୟಂ ଗ୍ରୀଷ୍ମ ଇରିବ ଶରଦ୍ଭବି ସାତାସ୍ୟା ପରିଧୟତି ସାତ ସାମିଦ କୃତ୍ୱା ଦେବାୟ ଯଜ୍ଞಂ ତନ୍ମାନା ଅବଧ୍ନନ ପୁରୁଷ ପଶୁ यज्ञेन यज्ञमययन्त देवातानि ଧର୍ମାणि ପ୍ରଥମାନ୍ୟାସାନ୍ ତେନାହକଂ ମହିମାନୋ ସଚନ୍ତଃ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ସମସ୍ତ ଦେବତାମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ପୁରୁଷ ସୂକ୍ତରେ ଯିଏ ପୁରୁଷ, ଯିଏ ଶ୍ରେଷ୍ଠ, ଯିଏ ଉତ୍ତମ, ତାଙ୍କୁ ଯଜ୍ଞରେ ଆହ୍ୱାନ କରନ୍ତି। ଆଉ ଯଜ୍ଞରେ ମଙ୍ଗଳମୟ ଶିବଜୀ ମଧ୍ୟ ବିଜେ କରନ୍ତି। ଶିବଙ୍କ ମନ୍ଦିର ବହୁତ ପାଖରେ ଅଛି। ମା ମାନେ ଟିକେ ଶିବଙ୍କ ନାମ ନେବାନି।
ନବା ନା? ବୋଲିଏ ଶଙ୍କର ଭଗବାନ କି ଜୟ। ଯଜ୍ଞରେ ଶିବଙ୍କ ଆହ୍ୱାନ କଲେ ମଙ୍ଗଳ ହୁଏ। ସେଥିପାଇଁ ଆରେ ତୁଣ୍ଡେ ନିଅ ଶିବ ନାମ, ଶିବ ନାମ ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ମା ମାନେ ରେଡି? ହାତ ଟେକନ୍ତୁ, ହାତ ଟେକନ୍ତୁ, ତାଳି ଲଗାନ୍ତୁ। ଠିକ ତା ଦିତାଡ଼ା ଠିକ ତା ଦିତାଡ଼ା ଠିକ ତା ଦିତାଡ଼ା ଠିକ ତା ଦିତାଡ଼ା ଠିକ ତା ଦିତାଡ଼ା।